Hello, hi, very good morning all of you. ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ଗୋଟେ ବେଷ୍ଟ ବ୍ଲଗ୍ ନେଇକି ଆସିଛି ଆପଣମାନଙ୍କ ପାଇଁ।
You mean it. But you're so right, we're losing track of time. Buying things online, and it's not like we need them.
ଏଇଟା ଆପଣ ଭାବିପାରନ୍ତି ମୋ ଚ୍ୟାନେଲର ବେଷ୍ଟ ଏଭର ବ୍ଲଗ୍, କାରଣ ମୁଁ ଆଜି ଆପଣମାନଙ୍କୁ ନେଇକି ଯାଉଛି ମୋ ଶାଶୁଘର ଗାଁକୁ। ଭ୍ୟୁ ସହିତ ଗୀତକୁ ଏନ୍ଜୟ କରି କରି ମୋ ସହିତ ଚାଲନ୍ତୁ ଆଗକୁ।
The only thing I'll do is lay here next to you. We need to slow down. Embrace the love we found. For you and I were safe and sound. And we slow down. For you and I were safe.
ଆମେ ଏଠି ଏବେ ପହଞ୍ଚିଗଲୁଣି ଗାଁରେ, ଆଉ ଅବସ୍ଥା ବହୁତ ଢିଲା ହେଇଯାଇଛି, ବାନ୍ତି ବାନ୍ତି ପିଲାମାନେ କରୁଛନ୍ତି, କ'ଣ ଆଉ କହିବି। ତ ଚାଲନ୍ତୁ ଆଗକୁ ଯିବା, ମୋ ଶାଶୁଘର ଗାଁ ଆଉ ଆମର ହୋମ୍ ଟୁର୍ କରେଇବି ଆପଣମାନଙ୍କୁ। ତ ଯିବା ଆଗକୁ, ଦେଖିବେ। ତ ଏବେ ଆମେ ଗାଁ ମୁଣ୍ଡରେ ପ୍ରବେଶ କରିସାରିଲେଣି। ତ ଗାଁଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବେ। ଆପଣମାନଙ୍କୁ କହିଛି କି ନାହିଁ ମୁଁ ରାୟଗଡ଼ାରୁ ବାହାରିଲା ବେଳକୁ, ତ ଆଜି ଶ୍ୱଶୁରଙ୍କ ଶ୍ରାଦ୍ଧ ଅଛି। ଆଗକୁ ଫଟୋ ଦେଖେଇବି ଶ୍ୱଶୁରଙ୍କର ଆଉ ଶାଶୁଙ୍କର। ତ ଶ୍ରାଦ୍ଧ ତ ଏଇ ଶାଢ଼ୀ ପିନ୍ଧିକି ହେବନି, ସେଥିପାଇଁ ମୁଁ ନୂଆ ଲୁଗା ପିନ୍ଧିବି ଆଉ ଆପଣମାନଙ୍କ ସହିତ ପରେ କଥା ହେବି। ଚାଲନ୍ତୁ ଆଗକୁ ଭିଡ଼ିଓଟା ଏମିତି କଣ୍ଟିନ୍ୟୁ କରିବା। ଇଏ ହେଉଛନ୍ତି ମୋ ଶ୍ୱଶୁର, ଯିଏକି ଜଣେ ଟିଚର୍ ଥିଲେ, ଆଉ ଇଏ ହେଉଛନ୍ତି ମୋ ଶାଶୁ ଶ୍ୱଶୁର, ଦୁଇ ଜଣଙ୍କର ଫଟୋ। ତ ଶାଶୁ ଅଛନ୍ତି, ଶ୍ୱଶୁର ନାହାନ୍ତି। ଆପଣଙ୍କୁ ଯେମିତି ଆଗରୁ କହିଥିଲି, ଆଜି ଶ୍ରାଦ୍ଧ। ଆଉ ଗୋଡ଼ ହାତ ଧୋଇକି ଲୁଗା ଚେଞ୍ଜ କଲା ପରେ ଏଠି ଠାକୁରଙ୍କ ପାଖରେ ମୁଁ ମୁଣ୍ଡିଆ ମାରିଲି। ଆଉ ଏଇଟା ହେଉଛି ଆମର ବଡ଼ କିଚେନ୍ଟା, ମାନେ ବିଗ୍ ବିଗ୍ କିଚେନ୍ କହିଲେ ଚଳିବ। ଆଙ୍କ ପରିବାର ବହୁତ ବଡ଼ ପରିବାର, ତ ଆପଣମାନଙ୍କୁ ନିଶ୍ଚୟ ମଜା ଲାଗିବ ଆଗକୁ ଆଗକୁ। ଦେଖନ୍ତୁ, ଏଇଠି ମୋ ବଡ଼ ଯା ବସିକି ମୁଁ ଆସିଲା ବେଳକୁ ବହୁତ କିଛି କାମ କରିସାରିଲେନି ରୋଷେଇର। ଏଇଠି ଏବେ ବରା ଛାଣୁଛନ୍ତି ଶ୍ରାଦ୍ଧ ପାଇଁ, ଆଉ ପିଠା ବି ଗଢ଼ା ଚାଲିଛି। ଏମିତି ମୋ ବଡ଼ ଯା ମୁଁ କ୍ୟାମେରା ଦେଖିକି ସେ ଟିକେ ସତର୍କ ହେଇଗଲେ, ତାପରେ ଆଉ ଗୋଟେ ଯା ବି ସତର୍କ ହେଇଗଲେ। ଇଏ ମୋ ଶାଶୁ ଦେଖନ୍ତୁ ବସି ଚା ପିଉଥିଲେ। ତ ଏଠି ମୁଁ ଲୁଗା ପାଲଟିକି ଆସିଲା ପରେ, ମାନେ ଧୁଆ ଧୋଇକି, ତ କିଚେନରେ ଟିକେ ସମୟ ଲାଗି ପଡ଼ିଲି। ମୁଁ କିଛି କାମ କରିନି, ଯେହେତୁ କି କିଚେନରେ ଲାଗିଗଲି। ଆମର ଏଠି ଆଜି ଶ୍ରାଦ୍ଧ ହେଉଛି, ତ କାଠ ଚୁଲିରେ ରୋଷେଇ ହୁଏ ଶ୍ରାଦ୍ଧ ସମୟରେ, ଆପଣମାନେ ଜାଣିଥିବେ କି ନାହିଁ। ତ ମୁଁ ଏଠି କଦଳୀ ଭାଜୁଥିଲି। ଦେଖନ୍ତୁ, ଏଠି ମୁଁ କଦଳୀକୁ ପିଠଉ ଦେଇକି ଭାଜୁଛି, ଶ୍ରାଦ୍ଧରେ ଯେଉଁଟା ପିଣ୍ଡରେ ଦିଆହେବ। ଆଉ କାଠ ଚୁଲି କରିବାର ଅଭ୍ୟାସ ଅଛି ଟିକେ ଟିକେ। ନୂଆରେ ବାହା ଆସିଲା ବେଳେ ଏଇ କାଠ ଚୁଲିରେ କେତେ ଥର ରୋଷେଇ କରିଛି ମୁଁ। ଆଉ ଏଇଟା ବହୁତ ବଡ଼ ଆମର କିଚେନଟା। ଦେଖନ୍ତୁ, ମୋ ଶ୍ୱଶୁର ଏତେ କଷ୍ଟ କରି ଘର କରିଛନ୍ତି, ମାନେ ଆପଣମାନଙ୍କୁ ପରେ କହିବି ହୋମ୍ ଟୁର୍ ସମୟରେ। ବହୁତ ବଡ଼ ଘର, ବହୁତ ଲମ୍ବା, 100 ହାତରୁ ଅଧିକ ହେବ ଘରର ଲମ୍ବା। ଏଇଠି ରୋଷେଇ ଚାଲିଛି ପିଣ୍ଡ ପାଇଁ ଭାତ, ଆଉ ଏଇଠି ପିଣ୍ଡ ବଢ଼ା ହେବା ପାଇଁ ଜିନିଷ ସବୁ ନିଆ ହେଇକି ଯାଉଛି। ଆଉ ପିଣ୍ଡ ପାଇଁ ବୋଲି ଏଠି ସବୁ ବଢ଼ା ହେବ। ତ ମୁଁ ଆଉ ଯାଆ ମାନେ ମିଶିକି ରଖିଦେଉଥିଲୁ। ପୁରୀ ତ ଆସିଯିବେ, ତାଙ୍କ ପୂର୍ବରୁ ଆମେ ଏଇ କାମ ସବୁ ସାରି ଦେଇଥାଉ। ତ ପିଣ୍ଡ ବଢ଼ା ହେବା ପାଇଁ ସବୁ ଜିନିଷ ଯେଉଁ ରହିଛି, ସେ ପାଖରେ ମୋ ବଡ଼ ଦେଢ଼ୁଶୁର ବସିଛନ୍ତି। ଆପଣମାନଙ୍କୁ ତାଙ୍କ ସହିତ ପରେ ମିଶାଇବି। ଆମର ତ ଓଡ଼ିଆ ସଂସ୍କୃତିରେ ଦେଢ଼ୁଶୁର ଭାଇ ବୋହୂ କଥାବାର୍ତ୍ତା ନାହିଁ, ତ ଆମେ ବି ସେମିତି ଏଇଠି ବସିକି କାମ ସରିଲା ପରେ ଆମେ ତିନି ଯା ବସିକି ମୌଜ ମଜଲିସ୍ କରିଥିଲୁ। ତ କିଛି କ୍ଲିପିଂ ରଖିଦେଇଛି। ଆଉ ପିଲାମାନେ ବି ଆସିକି ଏମିତି ରେକର୍ଡ଼ିଂ କରୁଥିଲି। ତ ସେମାନଙ୍କ ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା, କାହିଁକିନା ଆଗରୁ ସେମାନେ ବି ଜାଣିନଥିଲେ ମୋର ଗୋଟେ ଓଡ଼ିଆ ଚ୍ୟାନେଲ୍ ଅଛି। ହିନ୍ଦୀ ଚ୍ୟାନେଲ୍ ବିଷୟରେ ଜାଣିଛନ୍ତି, କିନ୍ତୁ ମୁଁ ଏମିତି ଡେଲି ବ୍ଲଗ୍ କରେ ସେମାନେ ଜାଣିନଥିଲେ। ଏବେ ଦେଖନ୍ତୁ, ଆମର ଏ ବାରିପଟେ କ'ଣ କ'ଣ ସବୁ ଫୁଲ ଗଛ ଲଗେଇଛନ୍ତି ବଡ଼ ଯା ଆଉ ଶାଶୁ। ଶାଶୁ ଆମର ଡେଲି ଫୁଲ ତୋଳିକି ଦିଅନ୍ତି, ତ ଫୁଲର ଅଭାବ ନାହିଁ ଆମର। ଟଗର, ଗେଣ୍ଡୁ ଆଉ ଏମିତି କ'ଣ ବହୁତ କିଛି ଗଛ ଅଛି। ଆପଣମାନଙ୍କୁ ଖାଲି ଗଛ ଗୁଡ଼ିକ ଦେଖେଇ ଦେଉଛି। ଜିନିଆ ଆଉ ଡାଲିଆ ଅଛି ଏପଟେ, ଉପରେ ବଡ଼ ଟଗର ଗଛ, ଅଁଳା ଗଛ ସବୁ ଅଛି ଏଇଠି। ଆଉ ପିଲାମାନେ ଉତ୍ପାତ ହେଉଥିଲେ। ଦେଖନ୍ତୁ ମୋ ପୁତୁରା, ଇଏ ବଡ଼ ପୁତୁରା, ଇଏ ଗୋଟେ ଝିଆରୀ, ଆଉ ଇଏ ଆଉ ଗୋଟେ ପୁତୁରା, ଦ୍ୱିତୀୟ ପୁତୁରା। ପିଲାମାନେ ଉପର ଘରେ ଯାଇକି ବହୁତ ଉତ୍ପାତ ହେଉଥିଲେ। ପୂର୍ବରୁ ଏ ବେଡ଼ରୁମ୍ଟା ମୋର ଥିଲା, ଆଉ ଏବେ କାମରେ ଆସୁନି, ମୁଁ ତ ରାୟଗଡ଼ାରେ ରହୁଛି। ଆଉ ଯେଉଁମାନେ ଗେଷ୍ଟ ଆସନ୍ତି, ଏଇଠି ଶୁଆ ବସା କରନ୍ତି। ମୋର ଭିଡ଼ିଓ କ୍ଲିପିଂ ନେବାରେ ମୋର ଝିଅ, ଝିଆରୀ ଆଉ ପୁତୁରାମାନେ ସବୁ ସାହାଯ୍ୟ କରିଥିଲେ। ସେମାନଙ୍କ ହେଲ୍ପ ପାଇଁ ଗୋଟେ ଲାଇକ୍ ତ ନିଶ୍ଚୟ ଦରକାର ନା, ଟିକେ ଲାଇକ୍ କରିଦେବେ। ସମସ୍ତେ ଏମିତି ହେଲ୍ପ କରୁଥିଲେ। ଏଇଠି ମୋ ବଡ଼ ଝିଅ, ସରି, ବଡ଼ ନାହିଁ, ଦ୍ୱିତୀୟ ଝିଆରୀ ଯିଏ, ସେ ଏଇଠି ବସିକି ଏଗୁଡ଼ା ସବୁ ରେକର୍ଡ଼ିଂ କରୁଥିଲେ। ତ ଦେଖନ୍ତୁ ପିଣ୍ଡଦାନର ଦୃଶ୍ୟ ଏଠି। ତ ଆପଣଙ୍କୁ ଟିକେ ଖାଲି ଦେଖେଇ ଦେଉଛି ଝଲକ। ଏମିତି ଆମ ବ୍ରାହ୍ମଣ ଘରେ ଏମିତି ହିଁ ପିଣ୍ଡଦାନ ହୁଏ। ଏଇଟା ହେଉଛି ମୋ ଶାଶୁଘର ପୂଜା ରୁମ୍ଟା, ଦେଖନ୍ତୁ। ଆଉ ବଢ଼ିଆ ଚିତ୍ର ବି ଆଙ୍କିଛନ୍ତି ମୋ ଦେଢ଼ଶୁରଙ୍କ ସାଙ୍ଗ ଜଣେ, ଏଇ ଯେଉଁ କାନ୍ଥରେ ଚିତ୍ର ଆଙ୍କିଛନ୍ତି। ଆଉ ମୋ ଶାଶୁଘର ସମସ୍ତେ ଗାୟତ୍ରୀ ପରିବାରର। ତ ଏଇଠି ପିଣ୍ଡଦାନ ସରିଗଲା, ସମସ୍ତେ ଆସି ମୁଣ୍ଡିଆ ମାରୁଥିଲୁ। ପିଲାରୁ ବଡ଼ ଯାଏ ସମସ୍ତେ ମୁଣ୍ଡିଆ ମାରି ମାରି ଜଣେ ଜଣେ ଯାଉଛନ୍ତି। ଏଠି ଦେଖନ୍ତୁ, ଏଇଟା ଗୋଟେ ମୋ ଦିଅର, ତାଙ୍କ ମୁହଁ ଦେଖାଯାଉନଥିଲା। ଏମିତି ମୋ ସାନ ଝିଅ ବୋଧେ ଏଇଟା ସୁଟିଂ କରିଥିଲା। ତ ଏଥର ଜଣେ ଜଣେ ଆସିକି ସବୁ ମୁଣ୍ଡିଆ ମାରିକି ଗଲେ। ଏଇଟା ଗୋଟେ ମୋ ଦିଅର, ଆଉ ତାପରେ ମୁଁ ଆସିକି ମୁଣ୍ଡିଆ ମାରିଲି। ତ ପିଲାମାନେ ବି ତାପରେ ତାପରେ ସମସ୍ତେ ଆସିକି ମୁଣ୍ଡିଆ ମାରିଲେ। ଦେଖନ୍ତୁ, ମୋ ସାନ ଝିଅ ସୁଟିଂ କରୁଥିଲା, ତ ଟିକେ ହଲଚଲ କରିଦେଇଛି ବୋଧେ। ଆଉ ଶାଶୁ ବି ଆସିକି ମୁଣ୍ଡିଆ ମାରିଛନ୍ତି। ତ ଆଗକୁ ମୋ ଯାଆମାନଙ୍କର ବି ଇଣ୍ଟ୍ରୋଡ୍ୟୁସ୍ କରେଇବି ବହୁତ ବଢ଼ିଆ ଗୋଟେ ନୂଆ ଢଙ୍ଗରେ। ତ ଦେଖନ୍ତୁ, ସମସ୍ତଙ୍କ ମୁଣ୍ଡିଆ ମରା ପର୍ବ ଚାଲିଲା। ତାପରେ ସବୁ ତିଳ ତର୍ପଣ କହନ୍ତି କ'ଣ ଗୋଟେ ସେଇଟା, ଚାଉଳ ଆଉ କଳା ରାଶିରେ ସମସ୍ତଙ୍କୁ, ମାନେ ସମସ୍ତେ ଏମିତି ପକାନ୍ତି ପିଣ୍ଡ ଉପରେ। ତାପରେ ସେ ପିଣ୍ଡ କ'ଣ ଭସାଯାଏ, କେଉଁଟା କିଏ ଭଣଜା ଆଉ କ'ଣ କ'ଣ ସିଷ୍ଟମ୍ ଅଛି, ମୁଁ ଭଲସେ ଜାଣିଛି ଯେ ଏସବୁ ଜିନିଷ କହିବା ଏମିତି ଭଲ ନୁହଁ, ମୁଁ ସେଥିପାଇଁ କହୁନି ଆପଣମାନଙ୍କୁ। ତ ଏଠି ପିଲାମାନେ ବି ଆସିକି ମୁଣ୍ଡିଆ ମାରିକି ତାଙ୍କ ଜେଜେବାପାଙ୍କୁ ଗଲେ, ଆଉ ପିତୃପୁରୁଷଙ୍କ ପାଖରେ ଆଶୀର୍ବାଦ ନେଉଥିଲେ ସମସ୍ତେ। ଏଇଠି ଦେଖନ୍ତୁ, ପିଲାମାନେ ସମସ୍ତେ ଫୁର୍ସତ ସମୟରେ ଟିକେ ବସିଥିଲେ, ଆଉ ମୁଁ ଟିକେ ରେକର୍ଡ଼ିଂ କରିଦେଇଛି। ଆମେ ସବୁ ମାନେ ପୁରେଇ ତ ଆଉ ଯେତେ ସବୁ ବ୍ରାହ୍ମଣ ଆସିଥାନ୍ତି ବ୍ରାହ୍ମଣ ଭୋଜନ ପାଇଁ, ତ ସେମାନଙ୍କୁ ଖାଇବା ପାଇଁ ଦିଅରମାନେ ବଢ଼ାବଢ଼ି କରୁଥିଲେ, ଦିଅର, ହଜବେଣ୍ଡ, ଦେଢ଼ଶୁର ସମସ୍ତେ। ତ ଆମେ ଏଇଠି ଟିକେ ବସିଥିଲୁ, ସେମାନେ ଖାଇବା ପରେ ଅନ୍ୟମାନେ ଖାଇବେ। ଏଇଠି ପିଲାମାନେ ଖାଇବାକୁ ବସିଛନ୍ତି। ଯାହା ପିଲାକୁ ତା ମାଆ ମାନେ ଧରିକି ଖୁଆଉଛନ୍ତି, କାହିଁକିନା ଟାଇମ୍ ଓଭର୍ ହେଇଯାଇଥିଲା, 1, 1:30 ହେଇଯାଇଥିଲା। ତ ପିଲାମାନେ ଆଗ ଖାଇବେ, ତାପରେ ଅନ୍ୟମାନେ ତ ପେଟ ପୂଜା କରିବେ। ପିଲାଙ୍କ ପେଟ ପୂଜା ଆଗ, ତାପରେ ଆମର ବଡ଼ମାନଙ୍କ ପେଟ ପୂଜା ହେବ। ତ ମୋ ଯାଆ ମାନେ ତାଙ୍କ ଛୋଟ ଛୋଟ ଛୁଆମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଖୁଆଇବାରେ ବ୍ୟସ୍ତ ଥିଲେ। ତ କିଛି କ୍ଲିପିଂ ବି ନେଇଯାଇଛି, ଆଉ ପିଲାମାନେ ବି ଖୁସିରେ ହାଇ ହାଲୋ କରୁଛନ୍ତି ଆପଣମାନଙ୍କୁ। ତ ଏଇଟା ମୋ ଗୋଟେ ଯା, ଏଇଟା ବି ବଡ଼ ଯା ଟାୟାର୍ଡ଼ ହେଇକି ବସିଛନ୍ତି, ସକାଳଠୁ ବ୍ୟସ୍ତ ଥିଲେ କାମରେ। ସେ ଏଇଠି ଥକା ମାରି ବସିଛନ୍ତି ଆଉ କିଛି ଅନ୍ୟମାନଙ୍କୁ କହୁଛନ୍ତି। ତ ଏଇଠି ମୋ ଝିଆରୀ ଗୋଟେ, ସେ ପାଣି ବଢ଼ାବଢ଼ି କରୁଥିଲା ପିଲାମାନଙ୍କୁ। ତ ଦେଖନ୍ତୁ, ଆଉ ଏଠି ମୋ ଯା କ୍ୟାମେରା ଦେଖିକି ମୁଣ୍ଡରେ ଓଢ଼ଣା ଟିକେ ଦେଉଛନ୍ତି।
ମାନେ ସମସ୍ତଙ୍କୁ ଗୋଟେ ନୂଆ ଏକ୍ସପିରିଏନ୍ସ। ଏଠି ମୋ ଶାଶୁ ବସିଛନ୍ତି।
ହାଇ କୁହ ମା, ଏମିତି କୁହ।
ମା ହାଇ କର ବୋଲି କହିଥିଲେ।
ଏମିତି ହାତ।
ମୁଁ ପ୍ରଥମ ଥର ରେକର୍ଡ଼ିଂ କଲାବେଳେ ଟିକେ ଭୁଲଭାଲ ହେଇଗଲା। ତ ମୁଁ ସେକେଣ୍ଡ ଟାଇମ୍ ଯେତେବେଳେ ରେକର୍ଡ଼ିଂ କଲି, ମୋ ବଡ଼ ଯାଆ କହିଲେ, ମୁଁ ଆଉ ଦ୍ୱିତୀୟ ଥର କରିବିନି।
ରହିଗଲା।
ଦେଖନ୍ତୁ।
ନାଇଁ ନାଇଁ, ଏଥର ନାଇଁ, ହାତ ବାଜିଗଲା ନାନୀ। ନାଇଁ, ହାତ ବାଜିଗଲା, ଭଲ ହେଇନି। ଆଉ ତମେ ଠିଆ ହେଇତ। ନାଇଁ, ମାଙ୍କ ଟୁକା କରିକି ଆଣିଛି। ମା କର, ମା ହାଇ କର। ହଁ, ହେଲା, ରୁହ, ହଁ, କୁହ।
ହାଏ। ମୁଁ ଘରର ବଡ଼ ବୋହୂ।
ହଁ। ହଁ।
ହାଏ, ମୁଁ ଏ ଘର ଦ୍ୱିତୀୟ ବୋହୂ।
ହଁ, ଦ୍ୱିତୀୟ ବୋହୂ।
ହଁ।
ଏଇଟା ଆମ ଶାଶୁଘରର କିଚେନ୍ର ସେଲ୍ଫ ଗୁଡ଼ାକ। ଦେଖନ୍ତୁ କେତେ ବଡ଼ ବଡ଼ ସେଲ୍ଫ। ଘରର ସବୁଯାକ ଜିନିଷ ପ୍ରାୟତଃ ଏଥିରେ ଭରି ରହିଯାଏ।
ମୁଁ ହେଉଛି ଏ ଘରର ତୃତୀୟ ବୋହୂ। ଆପଣମାନେ ତ ସମସ୍ତେ ମୋତେ ଜାଣିଛନ୍ତି।
ହାଏ, ମୁଁ ହେଉଛି ଏ ଘରର ଚତୁର୍ଥ ବୋହୂ।
ହାଏ, ମୁଁ ହେଉଛି ଏ ଘରର ପଞ୍ଚମ ବୋହୂ।
ତ ଏଠି ମୋ ମିଷ୍ଟର ଭାତ ହାଣ୍ଡିରୁ ପରଷିବା ପାଇଁ ଭାତ କାଢ଼ୁଥିଲେ। ଆଉ ରିଲେଟିଭ୍ ଆଉ ଗେଷ୍ଟମାନଙ୍କୁ ସବୁ ଡକା ହେଇଛି। ତ ଶ୍ରାଦ୍ଧ ପାଇଁ ସମସ୍ତେ ଆସିଛନ୍ତି। ଯଦି ସୁବିଧା ହେବ ଆପଣମାନଙ୍କୁ ଦେଖେଇବି କିଏ କିଏ ଆସିଥିଲେ, କିଏ କିଏ ନାହିଁ। ଏଇଠି ପିଲାମାନେ ବସିକି, ମାନେ ଆମର ଗାର୍ଲସ ଗ୍ୟାଙ୍ଗ ସବୁ ଏଠି ବସିକି ଖାନା ଖାଉଛନ୍ତି। ତ ଆପଣମାନଙ୍କୁ କହି ରଖେ କି ମୋ ଶ୍ୱଶୁରଙ୍କର ସାତ ପୁଅ, ଝିଅ କେହି ନାହାନ୍ତି କିମ୍ବା ଶ୍ୱଶୁରଙ୍କର ବି କେହି ଭଉଣୀ ନଥିଲେ। ତ ଝିଅମାନଙ୍କୁ ସବୁବେଳେ ବହୁତ ଭଲ ପାଆନ୍ତି ଶାଶୁ ଶ୍ୱଶୁର ସମସ୍ତେ। ଆମ ଘରେ ଟିକେ ଝିଅମାନଙ୍କୁ ଟିକେ ଲକ୍ଷ୍ମୀ ପରି ହିଁ ଦେଖନ୍ତି। ତ ଝିଅମାନେ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଘରର ଲକ୍ଷ୍ମୀ ବୋଲି କହନ୍ତି ଆଉ ଘରେ ବି ମାନନ୍ତି ସମସ୍ତେ। ତ ଏଠାରେ ଦିଅର, ଦେଢ଼ଶୁର, ହଜବେଣ୍ଡ ଆଉ ଅନ୍ୟମାନେ ବସି ଖାଉଥିଲେ। ତ ଦେଢ଼ଶୁର ଭାଇ ବୋହୂ ଆମର ଟିକେ ଆଡ଼ ଅଛି, ଆପଣମାନେ ଜାଣିଥିବେ କି ନାହିଁ, ଓଡ଼ିଆ ଘରର ତ ସଂସ୍କୃତି ସେୟା। ଘରର ପୁଅମାନଙ୍କ ଖାଇବା ସରିବା ପରେ ଏଇଠି ବୋହୂମାନେ ସବୁ ବସିଥିଲୁ। ଆମ ବଡ଼ବାପା ଶ୍ୱଶୁରଙ୍କ ବୋହୂମାନେ ବି ଆସିଥିଲେ। ତ ଏଠି ବସିକି ସମସ୍ତେ ମିଶିକି ଖାଉଥିଲୁ। ମୁଁ ଏଠି ମୋ ବଡ଼ ଯାଆକୁ ଅପେକ୍ଷା କରିଥିଲି। ସେ ସମୟରେ ମୋ ବଡ଼ ଝିଅ ସୁଟିଂ କରିଥିଲା। ତ ଦେଖନ୍ତୁ, ଏଠି ବଢ଼ା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଖାନାରେ ହେଇଥିଲା ଭାତ, ଡାଲମା, ଖଟା, ଆଉ ପିଣ୍ଡ ପାଇଁ ଗୋଟେ କଞ୍ଚା କଦଳୀ ଆଉ ଦେଶୀ ଆଳୁର ଗୋଟେ ତରକାରୀ ହୁଏ। ଆଉ ସବୁ ଅନ୍ୟାନ୍ୟ ଜିନିଷ, କଞ୍ଚା କଦଳୀ, ପିଠଉ ଭଜା, ପିଠା, ବିରି ବରା, ଛେନା ଆମ୍ବିଳ, ଏଗୁଡ଼ା ସବୁ ହୁଏ। ବହୁତ କିଛି ଆଇଟମ୍ ହୁଏ। ମୋ ଯା ଏମିତି ଆପଣମାନଙ୍କୁ ଯାଚୁଥିଲା, ଛେନା ନା କ'ଣ ଗୋଟେ ଧରିଥିଲା ଆପଣମାନଙ୍କ ପାଇଁ, ଦେଖନ୍ତୁ। ଆଉ ସବୁ ଯାଆମାନେ ଖାଉଥିଲେ, ତ ବସିକି ଏମିତି ଉତ୍ପାତ ହେଇକି ମଜା ମଜଲିସ୍ କରି ଖାଉଥିଲୁ। ଏମାନେ ସବୁ ବଡ଼ ବାପା ଶ୍ୱଶୁରଙ୍କ ବୋହୂ ଦୁଇ ଜଣ। ଅନ୍ୟମାନେ ତ ଇଣ୍ଟ୍ରୋଡ୍ୟୁସ୍ ହେଇସାରିଛନ୍ତି ଆପଣମାନଙ୍କ ସହିତ। ଏଠି ବଡ଼ ଯା ବସିଲେ, ତାପରେ ମିଶିକି ଆମେ ସବୁ ଖାଇଲୁ। ତ ଖାନା ପିନା ସରିଲା ପରେ ପୁଣି ବାରିପଟକୁ ମୁଁ ଚାଲିଗଲି। ଆମ ଅଁଳା ଗଛ ଦେଖନ୍ତୁ, କେତେ ଅଁଳା କୋଳି ଭରି ହେଇକି ଅଛି। ଶାଶୁ ଲଗେଇଥିଲେ, ଅଁଳା କୋଳି ଆସିଯାଇଛି। ଏବେ ଆଗକୁ ମାଣବସା, ଅଁଳା ନବମୀରେ ଏଇ ଗଛ ମୂଳେ ବସିକି ଖାଆନ୍ତି ରୋଷେଇ କରିକି। ତ ଦେଖନ୍ତୁ, କେତେ ଗୁଡ଼ାଏ ଫୁଲ ଗଛ ବି ରଖିଛନ୍ତି। ଶାଶୁ ବଡ଼ ଯା ସବୁ ମିଶିକି ଲଗେଇଥିଲେ ଏଗୁଡ଼ାକ ସବୁ। ଏଇ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ ଆପଣମାନଙ୍କୁ ଶାଶୁଘରର ହୋମ୍ ଟୁର୍ କରଉନି। ନେକ୍ସଟ ପାର୍ଟରେ ଆପଣମାନଙ୍କୁ ଶାଶୁଘରର ହୋମ୍ ଟୁର୍ କରେଇବି। ଆପଣମାନେ ସବୁ ଦେଖିବେ ଶାଶୁଘରର ଘର କେମିତି। ମୋ ଶ୍ୱଶୁର ଘର ତିଆରି କରିଥିଲେ, କେତେ କଷ୍ଟରେ ତିଆରି କରିଥିଲେ। ସେ ଗୋଟେ ଟିଚର୍ ଥିଲେ ଆଉ ତାଙ୍କର ସାତ ପୁଅ। ପିଲାମାନଙ୍କୁ ପାଠ ପଢ଼େଇ ବଡ଼ କରିଛନ୍ତି, ମାନେ ଆପଣ ନିଶ୍ଚୟ ଜାଣିଥିବେ। ପାଞ୍ଚ ପୁଅ ଏଠି ରହୁଛନ୍ତି ଆଉ ଦୁଇ ଜଣ ବାହାରେ ରହୁଛନ୍ତି, ମାନେ ବିଦେଶରେ, ଜଣେ ୟୁରୋପରେ ଆଉ ଜଣେ ଆମେରିକାରେ। ତ ସେ ଦୁଇ ଜଣ ଏଠି ଦେଖାଯିବେନି ଆପଣମାନଙ୍କୁ। ତ ଆଗକୁ ଚାଲନ୍ତୁ। ଏଠି ମୋ ଶାଶୁଘର ଚଉରା ମୂଳଟା କେତେ ସୁନ୍ଦର କରିକି ରଖିଛନ୍ତି ଶାଶୁ ହେଇକି ବଡ଼ ଯା ମିଶିକି। ଆଉ ବିଭିନ୍ନ ପ୍ରକାର ଗଛ ସବୁ ବି ଲଗେଇଛନ୍ତି। ଦେଖନ୍ତୁ, ବହୁତ ଗୁଡ଼ାଏ ଗଛ ଲଗେଇଛନ୍ତି। ମୋ ଶାଶୁଘର ବାରିପଟେ ସେତେ କିଛି ମାଟି ନାହିଁ, କିନ୍ତୁ ଯେତିକି ମାଟି ଅଛି ଆଉ ଯେତିକି ଜାଗା ଅଛି, ସେଥିରେ ବହୁତ କିଛି ଗଛ ଲଗେଇଛନ୍ତି ଶାଶୁ ଆଉ ବଡ଼ ଯା ମିଶିକି।
ତ ଏଠି ଗେଷ୍ଟ ମାନେ ସବୁ ଆସୁଥିଲେ, ଯିବା ଆସିବା ସେମାନଙ୍କର, ଆଉ ଖାଇବା ପିଇବା ବି ଚାଲିଥିଲା। ତ ସେମାନଙ୍କୁ ଦିଅର, ଦେଢ଼ଶୁର ଆଉ ହଜବେଣ୍ଡ ମିଶିକି ବଢ଼ାବଢ଼ି କରୁଥିଲେ। ଦେଖନ୍ତୁ, ଖାନା ପିନା ଚାଲିଛି। ତ ଏଠି ପିଲାମାନଙ୍କ ପେଟ ପୂଜା ସରିଲା ପରେ ପିଲାମାନେ ବାହାରି ପଡ଼ିଲେ ମନ୍ଦିର ଭ୍ରମଣରେ। ଦେଖନ୍ତୁ, ଏମାନେ ସବୁ ବୁଲିବାକୁ ଆସିଛନ୍ତି ଆଉ ଭିଡ଼ିଓ ବି ଟିକେ ଟିକେ ସୁଟିଂ କରିକି ଆଣିଦେଇଥିଲେ ମୋ ପାଇଁ। ମୁଁ ତ ଶାଶୁଘରକୁ ବାହାରକୁ ବାହାରିବିନି ହଠାତ୍, ତ ସେଇଥିପାଇଁ ପିଲାମାନେ ସୁଟିଂ କରିକି ଆଣିଛନ୍ତି। ଆଉ ଏଠି ଝିଆରୀ ମାନେ ସବୁ ଗାର୍ଲସ ଗ୍ୟାଙ୍ଗ ହିଁ ଅଛନ୍ତି ଆମର। ଦେଖନ୍ତୁ, ଏଇଟା ମୋ ଦ୍ୱିତୀୟ ଝିଆରୀ, ଇଏ ମୋ ବଡ଼ ଝିଆରୀ, ଇଏ ତ ମୋ ସାନ ଝିଅ, ଆପଣମାନେ ଜାଣିଛନ୍ତି। ଇଏ ଚତୁର୍ଥ ଦିଅରଙ୍କର ଦୁଇଟା ଝିଅ। ଏଠି ସବୁ ମଜା କରୁଥିଲେ। ଆଉ ଗୋଟେ ଝିଆରୀ ଆସିନି। ଆଉ ଦୁଇଟା ଦିଅରଙ୍କର, ଗୋଟେ ଦିଅରଙ୍କର ପୁଅଟେ ଆଉ ଗୋଟେ ଦିଅରଙ୍କର ଝିଅଟେ। ତ ସେମାନେ ବାହାରେ ରହୁଛନ୍ତି, ଆପଣମାନଙ୍କୁ ଯେମିତି ଆଗରୁ କହିଥିଲି। ତ ମନ୍ଦିରର ଭ୍ୟୁଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ତ ଲାଇକ୍ କରିଦିଅନ୍ତୁ। ମୋ ପିଲାମାନେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇକି ଆଣିଥିଲେ। ଏଇଠି ମୋ ସାନ ଝିଅର ଡ୍ୟାନ୍ସିଂ ଟ୍ୟାଲେଣ୍ଟ ଟିକେ ଦେଖନ୍ତୁ। କପିରାଇଟ୍ ଲାଗିବ ତ ମୁଁ ଏଇଠି ଗାନା ଲଗେଇନି। ଆଉ ଏଇଠି ବସିଛନ୍ତି ମୋ ବଡ଼ ଦେଢ଼ଶୁର, ଯିଏକି ରାଇଟ୍ ସାଇଡ଼୍ରେ ଫାଷ୍ଟ ବସିଛନ୍ତି, ତାପରେ ସେକେଣ୍ଡ ଦେଢ଼ଶୁର, ତାପରେ ଆମେ ତୃତୀୟ, ତ ଇଏ ବସ, ତାପରେ ଚତୁର୍ଥ ଦିଅର, ତାପରେ ପଞ୍ଚମ ଦିଅର। ଫଟୋ ବି ସେମିତି ହିଁ ଥିଲା କ୍ରମାନୁସାରେ। ଆଉ ଏଠୁ ଆମର ସବୁ ବଚ୍ଚା ପାର୍ଟି ଆଉ ଆମେ ସବୁ ଲେଡ଼ିଜ୍ ଗ୍ୟାଙ୍ଗ ସବୁ ବସିକି ଉତ୍ପାତ ହେଉଥିଲୁ। ତ କିଛି କ୍ଲିପିଂ ଆପଣମାନଙ୍କ ପାଇଁ ରଖିଦେଇଛି। ଆଉ ଏଇଠି ଫେରି ଯାଉଥିଲୁ ଆମେ ସନ୍ଧ୍ୟା ସମୟରେ, ସନ୍ଧ୍ୟା 5:30 ବେଳକୁ ଫେରିଗଲୁ, କାହିଁକି ନା ଆମକୁ ପୁଣି ଥରେ ଆସିବାକୁ ଅଛି ଶାଶୁଘର ଗାଁକୁ। ତ ତା ପାଇଁ ବି ଗୋଟେ ବହୁତ ବଢ଼ିଆ ବ୍ଲଗ୍ ନେଇକି ଆସିବି। ତ ଚାଲନ୍ତୁ ଏଥର ଯିବା। ଏଥର ଆମେ ଫେରିଯିବା ରାୟଗଡ଼ା ଆଉ ଆପଣଙ୍କୁ ପାର୍ଟ 2 ବ୍ଲଗ୍ ଦେଖେଇବି, କାହିଁକିନା ଶାଶୁଘର ହୋମ୍ ଟୁର୍ ଆପଣମାନଙ୍କୁ ଦେଖେଇ ନଥିଲି, ପାର୍ଟ 2 ଦେଖେଇବି। ମୁଁ ପୁଣି ଥରେ ଆଉ ଥରେ ଶାଶୁଘର ଗାଁକୁ ଆସି ଗୋଟେ ଫଙ୍କସନ୍ ଅଛି, ଆପଣମାନଙ୍କୁ ଏବେଠୁ ହିଁ କହିଦେଉଛି। ତ ଚାଲନ୍ତୁ ଫେରି ଯାଉଛି ଆମେ ଏବେ ଘରକୁ ଆମର। ତ ଆଉ ମୁଁ ମଝିରେ କିଛି କ୍ଲିପିଂ ସୁଟିଂ କରିନଥିଲି। ଗଲାବେଳକୁ ଯେପରି ବାନ୍ତି ହୋଇଥିଲା, ଫେରିଲା ବେଳକୁ ବି ସେମିତି ହିଁ ବାନ୍ତି ହେଲା ଛୁଆମାନଙ୍କୁ ଆଉ ମୋତେ। ତ ଦେହ ଟିକେ ଅସୁସ୍ଥ ଲାଗୁଥିଲା, ତ ରାୟଗଡ଼ା ଫେରିଗଲୁ ଆମେ। ଦେଖନ୍ତୁ, ଏଇଟା ରାୟଗଡ଼ା ଟାଉନର ହିଁ କ୍ଲିପିଂଟା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଫ୍ରେଣ୍ଡ ଆଉ ଫ୍ୟାମିଲି ସହିତ ସେୟାର କରିଦେବେ। ତ ମୁଁ ଏଇଠି ରହୁଛି। ନମସ୍କାର, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ନେକ୍ସଟ ବ୍ଲଗ୍ ଜଲ୍ଦି ହିଁ ନେଇକି ଆସିବି ଆପଣମାନଙ୍କ ପାଇଁ। Bye bye.